ପଞ୍ଚାୟତ ନିର୍ବାଚନ ସରଗରମ। ଅନୁଷ୍ଠିତ ହେଲା ବିଜେଡିର ମିଶ୍ରଣ ପର୍ବ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସମଣା ପଞ୍ଚାୟତ କଦମ୍ବଡିହିଠାରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଭାଗୀରଥୀ ସେଠୀଙ୍କ ପରାମର୍ଶ କ୍ରମେ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ଜେନାଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବିମ୍ବାଧର ବିଶ୍ୱାଳଙ୍କ ଉପସ୍ଥିତିରେ ସମଣା ପଞ୍ଚାୟତର ବିଭିନ୍ନ ଗ୍ରାମରୁ 50ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ପ୍ରଚାର ଅଭିଯାନକୁ ଏଇ ଆଗେଇଛି ଯେ ପ୍ରତ୍ୟେକ ଘର ଘରକା ବୁଲି ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ, ସମସ୍ତ ଯୁବକମାନଙ୍କ ସାଙ୍ଗରେ ସାଥିରେ ଧରି ଘର ଘରକା ବୁଲି ପ୍ରଚାର କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଆହ୍ୱାନ ଅଛି, ଯେଉଁ ବାର୍ତ୍ତା ଅଛି, ତାଙ୍କ ଘର ଘର ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛି। ଜନହିତକର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନେଇଛନ୍ତି, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର କାର୍ଯ୍ୟକ୍ରମରେ ମୁଁ ସମସ୍ତ ପରିବାରଙ୍କ ଯାଇ ଭେଟୁଛି, ମାନେ ସମସ୍ତଙ୍କୁ ପୁସିଂ କାର୍ଡ଼ ଦେଉଛି, ନବୀନ ବାବୁଙ୍କର ବାର୍ତ୍ତା ପହଞ୍ଚାଉଛି। ଜନସାଧାରଣଙ୍କର ଯେଉଁ ଜନହିତ କାରରୁ ବଞ୍ଚିତ ଅଛନ୍ତି, ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା ଜାରି ରଖିବି।
ସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି। 37 ନମ୍ବର ଜୋନ୍ ହାଟଡିହି ବ୍ଲକ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସାଙ୍ଗଠନିକ ସମ୍ପାଦକ ମାନ୍ୟବର ବିଧାୟକଙ୍କ ଆଶୀର୍ବାଦରୁ ବିମ୍ବାଧର ବିଶ୍ୱାଳ ଲଢ଼ୁଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ। ଏଠି ଯୁବ ଛାତ୍ରମାନଙ୍କ ନେତୃତ୍ୱ ବହୁତ ଆଗରେ ଅଛି। ସମସ୍ତେ ଦଳ ପାଇଁ ଏକଜୁଟ ହୋଇ ଖଟୁଛନ୍ତି, ଯେପରି ଦଳ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁ ସଫଳତା ପାଇବ। ଏ ଜୋନ୍ରୁ ହାଏଷ୍ଟ ମାର୍ଜିନରେ କେନ୍ଦୁଝର ଜିଲ୍ଲାରେ ବିଜୟୀ ହେବେ ବାବୁ ବିଶ୍ୱାଳ, ସେଥିପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ, ଜନକଲ୍ୟାଣକାରୀ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଯୁବ ଛାତ୍ରମାନେ ଚେଷ୍ଟିତ ଅଛନ୍ତି ଏବଂ ମହିଳାମାନେ ମଧ୍ୟ ଏଥିରେ ବହୁ ମାତ୍ରାରେ ସାମିଲ ହେଉଛନ୍ତି। ସର୍ବୋପରି ସବୁ ବିକାଶର କାର୍ଯ୍ୟକ୍ରମ ଆଜି ଘରେ ଘରେ ପହଞ୍ଚିଛି, ଯାହାର ଫଳ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସାରା ଓଡ଼ିଶାରେ ଶଙ୍ଖନାଦ ହେବ।
ଏହି ମିଶ୍ରଣ ପର୍ବରେ ପୂର୍ବତନ ଶିକ୍ଷାବିତ୍ ତଥା କଂଗ୍ରେସ ନେତା ପୂର୍ଣ୍ଣଚନ୍ଦ୍ର ନାୟକ, ମୁରଲୀଧର ସା, ସନ୍ତୋଷ କୁମାର ନାୟକ, ରମେଶ ଚନ୍ଦ୍ର ଜେନା, ସୁଧୀର ଖଟୁଆ, ଲକ୍ଷ୍ମୀଧର ଜେନା, ଧନେଶ୍ୱର ସାହୁଙ୍କ ସମେତ ବହୁ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଏମାନେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅଞ୍ଚଳର ବିକାଶ ପାଇଁ ବିଜେଡିରେ ସାମିଲ ହୋଇଥିବା ପ୍ରକାଶ କରିଛନ୍ତି।
ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜେଡ଼ିରେ ସମ୍ମିଶ୍ରଣ କରିଛି।
ସମଣା ପଞ୍ଚାୟତରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କଂଗ୍ରେସ ବିଜେପିରୁ ଛାଡ଼ି ନବୀନବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ି ଦଳରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ଦଳ ସମୃଦ୍ଧ ହେବ। ସେମାନଙ୍କର ଦୃଢ଼ ସଂଗଠନ ଆମ ସହିତ ଯେତେବେଳେ ସାମିଲ ହେଇଛି, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସମଣା ପଞ୍ଚାୟତରେ ଉନ୍ନତି ପଥରେ ଅଗ୍ରସର ହେବ। ଏହା ହିଁ ମୋର ଦୃଢ଼ ନିଶ୍ଚିତ ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଅଛି ଏବଂ ସେମାନଙ୍କ ଉପରେ ମୋର ଭରସା ଅଛି।
ବିଜେଡ଼ି ନବୀନବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ି ଦଳକୁ ଯାଇ ନୂଆ ନେତାମାନଙ୍କୁ କିଛି ଉପଦେଶ ଦେବା ପାଇଁ ମୁଁ ଏ ଦଳରେ ପ୍ରବେଶ କରିଛି।
ବିଜେଡି କର୍ମକର୍ତ୍ତାଙ୍କ ପକ୍ଷରୁ ସେମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ଦଳକୁ ସ୍ୱାଗତ କରିଥିଲେ। ଆଗାମୀ ନିର୍ବାଚନରେ ବିଜେଡିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ବ୍ଲକ ସଭାପତି ସୁରେନ୍ଦ୍ର କୁମାର ଜେନା ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ବିମ୍ବାଧର ବିଶ୍ୱାଳ ନିବେଦନ କରିଥିଲେ। ଏଥିରେ ଅରୁଣ କୁମାର ସା, ଅଜୟ କୁମାର ସାହା, ତାପସ କୁମାର ପଣ୍ଡା, ବିଶ୍ୱନାଥ ପ୍ରତାପ ଜେନା, ଭାସ୍କର ସାହା, ରାଜକିଶୋର ଜେନା, ଗୌରାଙ୍ଗ ପାଢ଼ୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ report, metro TV Odisha.
Swerage tanker, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।